ସ୍କୁଟି ଆଉ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଝିଅର ମୃତ୍ୟୁ ହୋଇଥିବା ବେଳେ ବାପା ଓ ପୁଅ ଗୁରୁତର ରହିଛନ୍ତି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଟଗାଁ ବ୍ରିଜ ନିକଟରେ ଏକ ସ୍କୁଟି ଆଉ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ମୃତକଙ୍କ ନାମ ବର୍ଷା ପାତ୍ର। ତାଙ୍କ ବାପା ସୂର୍ଯ୍ୟ ପାତ୍ର ଓ ଭାଇ ଗୁରୁତର ଆହତ ହୋଇଛନ୍ତି। ସେଭଳି ବାଇକ୍ ଆରୋହୀ ଜଣକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଶ୍ରୀବତ୍ସପୁର ଗାଁରୁ ସୂର୍ଯ୍ୟ ପାତ୍ର ସ୍କୁଟିରେ ଝିଅ ଆଉ ପୁଅକୁ ବସାଇ ଘରକୁ ଫେରୁଥିଲେ। ବାଟଗ୍ରାମ ବ୍ରିଜ ନିକଟରେ ଏକ ବାଇକ୍ ଦ୍ରୁତ ଗତିରେ ଆସୁଥିବା ବେଳେ ତାହା ସହିତ ସେମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ସୂର୍ଯ୍ୟ ପାତ୍ର ଓ ତାଙ୍କ ଝିଅ ପୁଅ ସ୍କୁଟିରୁ ଛିଟକି ପଡ଼ିଥିଲେ। ଘଟଣାସ୍ଥଳରେ ବର୍ଷାଙ୍କର ମୃତ୍ୟୁ ଘଟିଥିବା ବେଳେ ସୂର୍ଯ୍ୟ ପାତ୍ର ଓ ତାଙ୍କ ପୁଅ ଓ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜଳେଶ୍ୱରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତିନି ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ କମର୍ଦା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣା ତଦନ୍ତ କରୁଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।